ଆପଣମାନେ ତ ଏହା ନିହାତି ଭାବରେ ଶୁଣିଥିବେ କି ମହାକାଶରୁ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମର ପୃଥିବୀ ପୃଷ୍ଠକୁ ଫେରୁଛନ୍ତି।
କଣ ହୋଇଛି ଅନଡକିଂ ପ୍ରକ୍ରିୟା? ପୃଥିବୀ ପୃଷ୍ଠକୁ ଫେରୁଛନ୍ତି ସୁନିତା।
ମହାକାଶଚାରୀମାନଙ୍କ ଜୀବନ ସୁରକ୍ଷିତ ଥିଲା।
9 महीने 13 दिन बाद भारतीय मूल के अंतरिक्ष यात्री सुनीता विलियम्स की धरती पर सफल वापसी।
Sunita Suni Williams and Barry Butch Wilmore have finally touched down on Earth.
ତେବେ ଆଜି ଆମେ ଭିଡ଼ିଓରେ ଜାଣିବା କି ସେମାନେ କିପରି ଓ କାହିଁକି ସ୍ପେସ୍ରେ ଫସିଲେ ଏବଂ 9 ଦିନର ମିଶନ କିପରି 9 ମାସ ପର୍ଯ୍ୟନ୍ତ ଗଲା, ତାହା ଜାଣିବା। ପ୍ରକୃତ ଘଟଣା ଷ୍ଟାର୍ଟ ହେଲା 5 ଜୁନ 2024 ଦିନ 10ଟା ବାଜିକି 52 ମିନିଟରେ। ଆମେରିକାର ଷ୍ଟାର ଲାଇନର ସ୍ପେସ୍ କ୍ରାଫ୍ଟରୁ ଗୋଟେ ରକେଟ ଲଞ୍ଚ ହେଲା।
Starliner is headed back to space on the shoulders of Atlas, powered by a workforce dedicated.
ଆଉ ଏଇ ରକେଟ ଭିତରେ ଥିଲେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମର। ତେବେ ଏଠାରେ ଗୋଟେ ପ୍ରଶ୍ନ, ଆପଣମାନେ ତ ନିହାତି ଭାବରେ ଶୁଣିଥିବେ କି ଲୋକମାନେ ଖାଲି ସ୍ପେସକୁ ଯାଆନ୍ତି, କିନ୍ତୁ ମୋର ପ୍ରଶ୍ନ ଏଠାରେ କି ଲୋକମାନେ ସ୍ପେସକୁ କାହିଁକି ଯାଆନ୍ତି? ଆଉ ଯଦି ଲୋକମାନେ ଯାଆନ୍ତି, ତେବେ ସେମାନେ ସ୍ପେସରେ କୋଉଠି ରହନ୍ତି? ମାନେ ସ୍ପେସରେ 9 ମାସ ପର୍ଯ୍ୟନ୍ତ ରହିଲେ ତ ଏମିତି ନା ଥୋଡ଼ି ସେ 9 ମାସ ପର୍ଯ୍ୟନ୍ତ ସ୍ପେସରେ ଉଡୁଥିବେ। ତେବେ ସେମାନେ 9 ମାସ ପର୍ଯ୍ୟନ୍ତ ISS ଭିତରେ ରହନ୍ତି, ଯାହାର ଫୁଲ ଫର୍ମ ହେଲା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ତେବେ ସେମାନେ ISS ଭିତରକୁ ଯାଆନ୍ତି କିଛି ରିସର୍ଚ୍ଚ ପାଇଁ କିମ୍ବା ଯଦି ସେଇ ସ୍ପେସ୍ କ୍ରାଫ୍ଟରେ କିଛି ଡ୍ୟାମେଜ ହେଇଥିବ, ସେଇ ଡ୍ୟାମେଜକୁ ରିପେୟାର କରିବା ପାଇଁ। ବ୍ୟାକ୍ ଟୁ the story, ଯେଉଁ ସ୍ପେସ୍ କ୍ରାଫ୍ଟରେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମର ଯାଇଥିଲେ, ସେଇ ସ୍ପେସ୍ କ୍ରାଫ୍ଟ ନାଁ ହେଲା ଷ୍ଟାର ଲାଇନର। ଆଉ ଯଦି ମୁଁ ସ୍ପେସ୍ କ୍ରାଫ୍ଟର ଆଡଭାଣ୍ଟେଜ ବିଷୟରେ କହିବି, ତେବେ ତାହା କିଛି ବି ନୁହେଁ। ମାନେ ଆଡଭାଣ୍ଟେଜ ବିଲକୁଲ ଜିରୋ, ବଟ୍ ଡିସଆଡଭାଣ୍ଟେଜ ପୁରା 100%। କାହିଁକି ନା ସ୍ପେସ୍ କ୍ରାଫ୍ଟ କମ୍ପାନୀର ଏରୋପ୍ଲେନ ବହୁତ ସାରା କ୍ରାସ୍ କରିଛି। ଆଉ ମୋ ମତରେ ଏତେ ଖରାପ ପାଷ୍ଟ ଥିବା ଏୟାରକ୍ରାଫ୍ଟରେ ଏତେ ହାଇଲି ରିସ୍କ ଥିବା ମିଶନକୁ ଛାଡ଼ିବାର ହିଁ ନଥିଲା। ଆପଣଙ୍କର ମନ୍ତବ୍ୟ ଏଠାରେ କଣ, କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ଲଞ୍ଚିଂ ହବାର ପରଦିନ, ମାନେ 6 ଜୁନ 2024 ଦିହିପର 12ଟା ବାଜିକି 15 ମିନିଟରେ ଷ୍ଟାର ଲାଇନର ଯାଇକି ISS ବା ଇଣ୍ଟରନ୍ୟାସନାଲ ସ୍ପେସ୍ କ୍ରାଫ୍ଟରେ ଡକିଂ ହେଲା। ଡକିଂ କହିଲେ ଯେପରି ଗୋଟେ ରେଳ ଡବା ସହିତ ଆଉ ଗୋଟେ ରେଳ ଡବା କନେକ୍ଟ ହୁଏ, ସେହିପରି ISS ରେ ବହୁତ ସାରା ପାର୍ଟ ଥାଏ, ଯୋଉ ପାର୍ଟରେ ଆଉ ଯୋଉ ରକେଟ ଆସେ, ସେ ରକେଟ କନେକ୍ଟ ହୋଇଯାଏ। ଆପଣମାନେ ଏଠାରେ ଦେଖନ୍ତୁ, ଡକିଂ ପରେ ପାଇଲଟ ସୁନିତା କେତେ ଖୁସି ଏବଂ କେତେ ଏକ୍ସାଇଟମେଣ୍ଟ ଥିଲେ। କିନ୍ତୁ ସେ ଏକଥା ଜାଣିନଥିଲେ କି ତାଙ୍କ ପାଇଁ ଗୋଟେ ବହୁତ ବିପଦ ଅନେଇକି ଅଛି। କିନ୍ତୁ ଏହା ବିଲକୁଲ ନୁହେଁ କି ତାଙ୍କ ଜୀବନ ଉପରେ କିଛି ବିପଦ ଅଛି, କାହିଁକି ନା ISS ଭିତରେ ପାଖାପାଖି ଛଅଟା ବେଡରୁମ୍ ସହିତ ପାଖାପାଖି 7-8 ମାସ ପର୍ଯ୍ୟନ୍ତ ଖାଇବା ଷ୍ଟକ୍ ହୋଇଥାଏ। ଏହା ସହିତ ତାଙ୍କ ପାଖରେ ଗୋଟେ ଜିମ୍ ଏବଂ 360 ଡିଗ୍ରୀ ୱିଣ୍ଡୋ ଥିଲା। 360 ଡିଗ୍ରୀ ୱିଣ୍ଡୋ ମାନେ ଆପଣ ଏଠାରେ ଠିଆ ହେଲେ ପୁରା ଅନ୍ତରିକ୍ଷ ମାନେ ସ୍ପେସକୁ ଦେଖିପାରିବେ। ତେବେ ଫାଇନାଲ ପଏଣ୍ଟ, କଣ ହେଲା ସେମାନଙ୍କ ସହିତ, ଯେଉଁଥିପାଇଁ କି ସେମାନେ ତ ସ୍ପେସକୁ ଗଲେ ହେରି, କିନ୍ତୁ ଫେରିକି ପୃଥିବୀ ପୃଷ୍ଠକୁ ଆସିପାରିଲେ ନାହିଁ? ଯେପରିକି ମୁଁ ଆପଣମାନଙ୍କୁ କହିଥିଲି କି ଏଇ ଯୋଉ ଷ୍ଟାର ଲାଇନର କମ୍ପାନୀ, ଇଏ ବହୁତ ଘଟିଆ କମ୍ପାନୀ ଅଟେ। ତେବେ ରକେଟର ଉପର ଭାଗକୁ କ୍ରିଉ ବା କ୍ୟାପସୁଲ ବୋଲି କୁହାଯାଏ। ଆଉ ଏ କ୍ୟାପସୁଲର ଚାରିପାଟେ ପାଖାପାଖି 28ଟା ଥ୍ରଷ୍ଟର ଥାଏ, ଯେଉଁ ଥ୍ରଷ୍ଟର ଦ୍ୱାରା ଆପଣମାନେ ଆଗକୁ ଯାଇପାରିବେ, ପଛକୁ ଆସିପାରିବେ, ଡାହାଣକୁ ଯାଇପାରିବେ, ବାମକୁ ଆସିପାରିବେ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ କି 28ଟା ଥ୍ରଷ୍ଟରରୁ ପାଖାପାଖି ପାଞ୍ଚଟା ଥ୍ରଷ୍ଟର କାମ ହିଁ କରୁନଥିଲା। ଏହା ସହିତ ସେଇ ଥ୍ରଷ୍ଟର ଭିତରୁ ହିଲିୟମ ଗ୍ୟାସ୍ ବହୁତ ଭାବରେ ଲିକ୍ କରୁଥିଲା ଏବଂ ଟେକ୍ନିକାଲି ବହୁତ ସାରା ଇସ୍ୟୁ ଥିଲା। ତେବେ ଏତେ ଖରାପ ସ୍ପେସ୍ କ୍ରାଫ୍ଟରେ ସେମାନଙ୍କୁ ପୃଥିବୀ ପୃଷ୍ଠକୁ ଆଣିବା କୌଣସି ବିପଦରୁ କମ ନଥିଲା। ଆଉ ସେଥିପାଇଁ ଷ୍ଟାର ଲାଇନର ସ୍ପେସ୍ କ୍ରାଫ୍ଟ ସେମାନଙ୍କୁ ନ ନେଇ ପୃଥିବୀ ପୃଷ୍ଠକୁ ଫେରିଲା। ଏହାର ଠିକ 9 ମାସ ପରେ, ମାନେ ଜୁଲାଇ 2022ରେ ଏଲନ ମସ୍କର ସ୍ପେସ୍ ଏକ୍ସ ଏୟାରକ୍ରାଫ୍ଟ ଦ୍ୱାରା ସେମାନେ ପୁଣି ପୃଥିବୀ ପୃଷ୍ଠକୁ ଫେରିଲେ। ତେବେ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାନ୍ତୁ ଏବଂ ନେକ୍ସଟ ଟପିକ୍ କୋଉ ବିଷୟରେ ମୁଁ କରିବି, ତାହା ମଧ୍ୟ କମେଣ୍ଟ କରିଦିଅନ୍ତୁ।